ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କର ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବିଷୟରେ ପଢ଼ିବା। ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କ ସିମ୍ପଲ୍ ପ୍ରେଜେଣ୍ଟର ସବୁ ଡାଉଟ୍ କ୍ଲିଅର୍ ହେଇଯିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଜାଣି ନିଅନ୍ତୁ ସିମ୍ପଲ୍ ପ୍ରେଜେଣ୍ଟ କ'ଣ। ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ଗୁଡ଼ିକରେ କାର୍ଯ୍ୟର କାରଣ ବିଷୟରେ ସଠିକ୍ ଭାବରେ ଜଣାପଡ଼େ ନାହିଁ। ଯେମିତି "She plays", ସେ ଖେଲେ। ଏଠାରେ କାର୍ଯ୍ୟର କାରଣ ବିଷୟରେ ସଠିକ୍ ଭାବରେ ଜଣାପଡ଼ୁନାହିଁ ଏବଂ ଏହି ଟେନ୍ସ ଇନଡେଫିନାଇଟ୍କୁ ଶୋ କରେ। ଏତିକି ଯାଏଁ ଆପଣ ବୁଝିଯାଇଥିବେ। ଚାଲନ୍ତୁ ଜାଣିନେବା ପ୍ରେଜେଣ୍ଟ ଟେନ୍ସର ୟୁଜ୍ ବିଷୟରେ। It shows to present habitual action, daily routine action, universal truth and future plan action. Simple present habitual action, daily routine action ଏବଂ ୟୁନିଭର୍ସାଲ ଟ୍ରୁଥକୁ ଶୋ କରେ। ଏକ୍ଜାମ୍ପଲ୍ ମାଧ୍ୟମରେ ଏହାକୁ ବୁଝି ନେବା। A child drinks milk. ଏଠାରେ ପ୍ରେଜେଣ୍ଟ ହେବିଚୁଆଲ୍ ଆକ୍ସନ୍ ବା ଅଭ୍ୟାସଗତ କାର୍ଯ୍ୟ ବିଷୟରେ ସୂଚନା ମିଳୁଛି। A child drinks milk. ସେହିପରି ଭାବରେ "The sun rises in the east." ଏଠାରେ ୟୁନିଭର୍ସାଲ ଟ୍ରୁଥକୁ ଶୋ କରୁଛି। ତ ଆମେ ଜାଣିଲେ ଅଭ୍ୟାସଗତ କାର୍ଯ୍ୟ, daily routine action, universal truth ଏବଂ ଫ୍ୟୁଚର ପ୍ଲାନ୍ ଆକ୍ସନ୍ ଆଦିରେ ୟୁଜ୍ କରାଯାଏ। ଚାଲ ଆମେ ଏହାର ଷ୍ଟ୍ରକ୍ଚର ବିଷୟରେ ଜାଣିନେବା। ଏହାର ଷ୍ଟ୍ରକ୍ଚର ହେଉଛି subject V1 V5 plus other words. Example, I play. ଏଠାରେ I singular, କିନ୍ତୁ ଏହାର ଭାର୍ବ ପ୍ଲୁରାଲ, କାହିଁକି ନା I ସାଙ୍ଗରେ ପ୍ଲୁରାଲ ଭାର୍ବର ବ୍ୟବହାର କରାଯାଏ। ଏତିକି ଜାଣି ନିଅନ୍ତୁ, I and you, they ସାଙ୍ଗରେ ପ୍ଲୁରାଲ ଭାର୍ବର ପ୍ରୟୋଗ ହେବ, ଯଥା you read, they walk, I run ଏଭଳି ଭାବରେ। କିନ୍ତୁ ହି ଏବଂ ସି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ସାଙ୍ଗରେ ଇ କିମ୍ବା ଇଏସ୍ ର ପ୍ରୟୋଗ ହେବ। Example, he plays, the cow gives milk. ଏଠାରେ ଭାର୍ବ ସାଙ୍ଗ ଏସ୍ କିମ୍ବା ଇଏସ୍ ର ପ୍ରୟୋଗ ହେବ। ସଦାବେଳେ ମନେ ରଖନ୍ତୁ, ଯଦି ସବଜେକ୍ଟ ସିଙ୍ଗୁଲାର ତେବେ ଭାର୍ବ ସିଙ୍ଗୁଲାର ହେବ, ଯଦି ସବଜେକ୍ଟ ପ୍ଲୁରାଲ ତେବେ ଭାର୍ବ ମଧ୍ୟ ପ୍ଲୁରାଲ ହୋଇଥାଏ। ଆଉ ଡିକ୍ସନାରୀର ଯେତେ ସବୁ ଭାର୍ବ ଥାଏ, ସବୁ ପ୍ଲୁରାଲ ଥାଏ। ଚାଲନ୍ତୁ କେତେ ଗୁଡ଼ିଏ ସିମ୍ପଲ୍ ପ୍ରେଜେଣ୍ଟ ସେଣ୍ଟେନ୍ସ ବିଷୟରେ ଜାଣିନେବା। We know how to swim. ଆମ୍ଭେ ପହଁରିବା ଜାଣୁ। ସେଇଭଳି I go to read English daily. ମୁଁ ସବୁଦିନ ଇଂରାଜୀ ପଢ଼ିବାକୁ ଯାଏ। He wants to beat you. ସେ ତୁମକୁ ପିଟିବାକୁ ଚାହେଁ। ଯେପରି ଏଠାରେ ହି ସିଙ୍ଗୁଲାର ହୋଇଥିବାରୁ ଭାର୍ବ ମଧ୍ୟ ସିଙ୍ଗୁଲାର, ସେଥିପାଇଁ ଏଠାରେ ଏସ୍ର ପ୍ରୟୋଗ କରାଯାଇଛି। ଏହା ଥିଲା କେତେ ଗୁଡ଼ିଏ ପ୍ରେଜେଣ୍ଟ ସିମ୍ପଲ୍ ସେଣ୍ଟେନ୍ସ। ତ ଆଜି ଆମେ ଜାଣିଲା ପ୍ରେଜେଣ୍ଟ ସିମ୍ପଲ୍ କାହାକୁ କୁହାଯାଏ ଏବଂ ତାହାର କିଛି ତଥ୍ୟ। ତାପରେ ଆମେ ଜାଣିଲା ପ୍ରେଜେଣ୍ଟ ସିମ୍ପଲ୍ର ୟୁଜ୍ ବିଷୟରେ ଏବଂ ତାପରେ ଆମେ ପଢ଼ିଲା ଷ୍ଟ୍ରକ୍ଚର ବିଷୟରେ। ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତେବେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।